ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ଦେବା। ଆଜି ହେଉଛି 19/7/2022। ଆଜି ଓଡ଼ିଶା ମୋଟର ଚାଳକ ସଂଘର କାଲିକାର ଡାକରା 20/7/2022ରେ ଭୁବନେଶ୍ୱର ଠାରେ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର, ରାଜ୍ୟର 30 ଜିଲ୍ଲାରୁ କୋଣ ଅନୁକୋଣରୁ ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟ ଏକତ୍ରିତ ହୋଇ ତାଙ୍କ ଦାବି ଜଣାଇବା ପାଇଁ ଆହ୍ୱାନ ଥିଲା। ଆଜି ଓଡ଼ିଶା ମୋଟର ଚାଳକ ସଂଘର ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାରୁ ମଧ୍ୟ ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟ ଭାଇମାନେ ଏକତ୍ରିତ ହୋଇ ଭୁବନେଶ୍ୱର ଗସ୍ତ କରିଥିଲେ। ଓଡ଼ିଶା ମୋଟର ଚାଳକ ସଂଘର ନ୍ୟାଯ୍ୟ ଦାବି ପୂରଣ ପାଇଁ 30 ଜିଲ୍ଲାରୁ ଭୁବନେଶ୍ୱର ସ୍ଥିତ ଲୋୟର ପ୍ରେମଜୀଠାରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ସିଦ୍ଧବୋଧ କରାଯାଇଥିଲା। ଏନେଇ ଓଡ଼ିଶା ମୋଟର ଚାଳକ ସଂଘର ପ୍ରତ୍ୟେକ ଶାଖାରୁ ସମସ୍ତେ ଭାଇମାନେ, ଚାଳକ ଭାଇମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ହକ୍ ଲଢ଼ିବା ପାଇଁ ଭୁବନେଶ୍ୱର ଗସ୍ତ କରିଥିଲେ। ସୂଚନା ମୁତାବକ, ଓଡ଼ିଶା ମୋଟର ଚାଳକ ସଂଘର ସଭାପତି କହିବା ଅନୁଯାୟୀ ଦେଶର ସ୍ୱାଧୀନ
ହିତ ଉଦ୍ଦେଶ୍ୟରେ ଡ୍ରାଇଭର ମାନଙ୍କର ମଙ୍ଗଳ ପାଇଁ ଯେଉଁ ଚିନ୍ତା କରିଥିଲୁ, ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆମର ଦାବି, ଆମର ଦାବି।
ତାର ମଧ୍ୟ ଛୋଟିଆ ଗୋଟେ କାରଣ ରହିଛି। ଏହି କାରଣ ମଧ୍ୟ ମୁଁ ଆଜି ଏଠି ଏଇ ମାଧ୍ୟମ ମାଧ୍ୟମରେ କହୁଛି। ଯେତେବେଳେ 2015
ଦିନର 75 ବର୍ଷ ବିତି ଯାଇଥିଲେ ହେଁ ଡ୍ରାଇଭର।